ସର୍ଭାଇକାଲ କ୍ୟାନ୍‌ସର ଲେଡିଜ୍ ମାନଙ୍କର ବହୁତ ଫ୍ରିକ୍ୱେଣ୍ଟଲି ହେଇଥାଏ। ଏହା ଇଣ୍ଡିଆର ଗୋଟେ ବହୁତ ଫ୍ରିକ୍ୱେଣ୍ଟଲି ହେଉଥିବା କ୍ୟାନ୍ସର। ଏହା ଗର୍ଭାଶୟର ବା ୟୁଟ୍ରସର ନିମ୍ନ ଭାଗରେ ହେଇଥାଏ, ଯେଉଁଟା ସର୍ଭିକ୍ସ କହନ୍ତି, ସେଠାରେ ହେଇଥାଏ। ଆକ୍ଚୁଆଲି ଆଗରୁ ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ବହୁତ ବ୍ରେଷ୍ଟ କ୍ୟାନ୍ସର ହେଉଥିଲା, ଜରାୟୁ କ୍ୟାନ୍ସର କମ୍ ହେଉଥିଲା। ଇଣ୍ଡିଆରେ ସର୍ଭାଇକାଲ କ୍ୟାନ୍ସର ବେଶୀ ହେଉଥିଲା ଏବଂ ବ୍ରେଷ୍ଟ କ୍ୟାନ୍ସର କମ୍ ହେଉଥିଲା। କିନ୍ତୁ ବାରମ୍ବାର ସ୍କ୍ରିନିଂ ପ୍ରୋସିଜିଓର ଏବଂ ଟ୍ରିଟମେଣ୍ଟ ଯୋଗୁଁ ବର୍ତ୍ତମାନ ଇଣ୍ଡିଆରେ ପ୍ରଥମ କ୍ୟାନ୍ସର ହେଉଛି ଫିମେଲ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର, ତାପରେ ଦ୍ୱିତୀୟ କ୍ୟାନ୍ସର ହେଇଯାଇଛି ସର୍ଭାଇକାଲ କ୍ୟାନ୍ସର। ଏହାର କାରଣ ହେଲା, ପ୍ରକୃତରେ ଦେଖିବାକୁ ଗଲେ ଗୋଟିଏ ଭାଇରସ ଅଛି, ତାହାକୁ କହନ୍ତି ହ୍ୟୁମାନ୍ ପାପିଲୋମା ଭାଇରସ, ଯାହାର କି ଦୁଇଟି ଷ୍ଟ୍ରେନ୍ ଅଛି, 16 ଆଣ୍ଡ 18। ଏଇ ଦୁଇଟା ଷ୍ଟ୍ରେନ୍ ପାପିଲୋମା ଭାଇରସର ବହୁତ ଡେଞ୍ଜରସ୍ ଭାଇରସ, ଯେଉଁଟାକି most important cause for this cancer cervix. Human papilloma virus ଗୋଟେ ଇନଫେକ୍ସନ୍। ଏହା ସାଧାରଣତଃ ଫିମେଲ ମାନଙ୍କୁ ମେଲ୍ ମାନଙ୍କ ପାଖକୁ ଯାଇଥାଏ। ତେଣୁ one of the most important way of transmission is the sexual intercourse. ଯେହେତୁ ଏହା ବହୁତ କ୍ୟାନ୍ସର କରେ, ତେଣୁ ଏହାକୁ ଡିଟେକ୍ସନ୍ କରିବା ମଧ୍ୟ ବହୁତ ପ୍ରକାର ସୁବିଧା ଆସିଗଲାଣି। ଏହି ଇନଫେକ୍ସନଟା ହେଲା most important cause of the cancer cervix. Infection ସମସ୍ତଙ୍କ ଦେହରେ ହୋଇଥାଏ, ସବୁ ଫିମେଲ ଦେହରେ ହେଇଥାଏ, ଯେଉଁମାନେ କି ମ୍ୟାରିଡ୍ ଫିମେଲ ଦେହରେ। କିନ୍ତୁ ସାଧାରଣତଃ କ'ଣ ହୁଏ ନା, ସେ ଇନଫେକ୍ସନଟା କିଛି ଦିନ ରହି ସେଇଟା ଭଲ ହେଇଯାଏ। କିନ୍ତୁ ଯେଉଁମାନଙ୍କର ଏଇ ଇନଫେକ୍ସନଟା ପରସିଷ୍ଟାଣ୍ଟଲି ରହେ, ସେଇଟା କ୍ୟାନ୍ସର କରେ। ତେଣୁ ମୋଷ୍ଟ ଅଫ୍ the ladies ତାଙ୍କ ଲାଇଫ ଟାଇମ୍ ଭିତରେ ନିଶ୍ଚୟ ହ୍ୟୁମାନ୍ ପାପିଲୋମା ଭାଇରସରେ ଇନଫେକ୍ଟେଡ୍ ହେଇଥିବେ, କିନ୍ତୁ ସେମାନେ ଜାଣିନଥିବେ। ଯେଉଁମାନେ କେବଳ କ୍ୟାନ୍ସର ଆଡ଼କୁ ଗଲେ ସେମାନେ ଜାଣିପାରନ୍ତି। ସେକେଣ୍ଡ ଥିଙ୍ଗ ହେଲା, ଯଦି ଗୋଟେ ଝିଅ ବହୁତ ଏର୍ଲି ଏଜ୍ରୁ ମ୍ୟାରେଜ୍ କଲା, ଏର୍ଲି ଏଜ୍ରୁ ତାର ସେକ୍ସୁଆଲ ଇଣ୍ଟରକୋର୍ସ ହେଲା, ତାହେଲେ ସେଇ ପ୍ରକାର ଝିଅମାନଙ୍କର ଦେହରେ ଅଧିକ ପରିମାଣରେ କ୍ୟାନ୍ସର ସର୍ଭିକ୍ସ ହେଇଥାଏ। ମୋଷ୍ଟଲି ଯେଉଁମାନଙ୍କର ମଲ୍ଟିପୁଲ ସେକ୍ସୁଆଲ ପାର୍ଟନର ଥାନ୍ତି, ସେମାନେ ମଧ୍ୟ HPV virus infection ପାଇଁ ବହୁତ ପ୍ରୋନ୍। ତେଣୁ ସେମାନଙ୍କର ମଧ୍ୟ ବହୁତ ଅଧିକା ଇନ୍ସିଡେନ୍ସ ଥାଏ କାର୍ସିନୋମା ସର୍ଭିକ୍ସର। ପୁଅର ହାଇଜିନ୍ ରହିଲେ ଏବଂ ଯେଉଁମାନେ not vaccinated at all for cancer cervix, ସେମାନେ ଟିକେ ଅଧିକା ପ୍ରୋନ୍ ଥାନ୍ତି କ୍ୟାନ୍ସର ସର୍ଭିକ୍ସ ପାଇଁ। ସିମ୍ପଟମ୍ ତ ଆମେ ଲେଟ୍ ଜାଣିବା ନିଶ୍ଚୟ। ଇନଫେକ୍ସନ୍ ହେବ, ଭଲ ହେଇଯିବ, ପୁଣି ଇନଫେକ୍ସନ୍ ହେବ। ପରସିଷ୍ଟେଣ୍ଟଲି ଇନଫେକ୍ସନ୍ ରହିଲେ ସିମ୍ପଟମ୍ ହେବ, ଆଉ କ୍ୟାନ୍ସର ହେଲେ ସିମ୍ପଟମ୍ ହେବ। ଆମେ ପ୍ରକୃତରେ ଦେଖିବାକୁ ଗଲେ ସିମ୍ପଟମ୍ ତ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, prevention is always better than cure. So ଆମକୁ ପ୍ରିଭେନ୍ସନ୍ ହେଲା, we must avoid early marriage, we must avoid multiple sexual partner, we must maintain our hygiene. These three important thing must be done. Definitely ଆମକୁ ଏ ତିନିଟା ଜିନିଷ କରିବାକୁ ଅଛି। ସେକେଣ୍ଡ ଥିଙ୍ଗ ହେଲା, ଏଇ ଯେଉଁ ଯେହେତୁ ବହୁତ କେସ୍ରେ ଏଟା ଆସିମ୍ପଟୋମାଟିକ୍ ଥାଏ, ମାନେ ସିମ୍ପଟମ୍ ନଥାଏ ଇନଫେକ୍ସନଟା। ମୁଁ କ୍ୟାନ୍ସର ସର୍ଭିକ୍ସ ଉପରେ କହୁନାହିଁ, ପାପିଲୋମା ଭାଇରସ ଇନଫେକ୍ସନ ଉପରେ କହୁଛି, ଯେଉଁଟାକି ମୋଷ୍ଟଲି ଆସିମ୍ପଟୋମାଟିକ୍ ଥାଏ। ତେଣୁ ଆମେ ବହୁତ କେସ୍ରେ କ'ଣ ହୁଏ ନା, ସିମ୍ପଟମ୍ ଆସିବା ପୂର୍ବରୁ ଆମେ ଡିଟେକ୍ଟ କରିପାରିବା। ଯଦି ପ୍ରପର ସ୍କ୍ରିନିଂ ମେଥଡ଼ ରହିବ, ଆମେ ଡିଟେକ୍ଟ କରିପାରିବା। କିନ୍ତୁ ଏର୍ଲି ଷ୍ଟେଜ୍ରେ ଆମେ କ'ଣ କରିପାରିବା, ଜାଣିବା କେମିତି କ୍ୟାନ୍ସର ଆଡ଼କୁ ଯାଉଛି ବୋଲି? ପରସିଷ୍ଟେଣ୍ଟଲି ଧଳା ଧଳା ସ୍ରାବ ହେବ, ପରସିଷ୍ଟେଣ୍ଟଲି ହ୍ୱାଇଟ୍ ଡିସଚାର୍ଜ ହେବ, ଫାଉଲ୍ ସ୍ମେଲିଂ ବା ଦୁର୍ଗନ୍ଧ ବାହାରୁଥିବା ଧଳା ଡିସଚାର୍ଜ ହେବ, bleeding off and on, normal menstrual cycle ତ ବ୍ଲିଡ଼ିଂ ହେବ, ମଝିରେ ମଝିରେ ବି ବ୍ଲିଡ଼ିଂ ହେବାର ସମ୍ଭାବନା ରହିଛି। ପୋଷ୍ଟ କଇଟାଲ ବ୍ଲିଡ଼ିଂ PV, ସ୍ୱାମୀ ସ୍ତ୍ରୀ ପରସ୍ପର ଶାରୀରିକ ସମ୍ପର୍କ ରଖିବା ପରେ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ କେହି ନେଗ୍ଲେକ୍ଟ କରିବା କଥା ନୁହେଁ। ସ୍ୱାମୀ ଆଉ ସ୍ତ୍ରୀଙ୍କର ପରସ୍ପର ଶାରୀରିକ ସମ୍ପର୍କ ପରେ ଯଦି ବ୍ଲିଡ଼ିଂ ହେଉଛି, ତାହେଲେ ଆମେ must be very cautious for that. So we must attend a hospital for detail checkup. ପ୍ରତ୍ୟେକ ଲେଡି ନିଶ୍ଚୟ ଏ ବିଷୟରେ ବହୁତ ଆୱେର ହେବା କଥା ଯେ ଯାହାର ଏଇ ପ୍ରକାର ସିମ୍ପଟମ୍ ଆସୁଛି, ସେମାନେ ନିଶ୍ଚୟ ହସ୍ପିଟାଲକୁ ଯିବା କଥା। ନମ୍ବର 1, ସେମାନେ ହସ୍ପିଟାଲକୁ ଆସିବା ଦ୍ୱାରା ଆମ ପାଖରେ ବହୁତ ପ୍ରକାର ସ୍କ୍ରିନିଂ ମେଥଡ଼ ଅଛି। ସ୍କ୍ରିନିଂ ମାନେ ଡରିବାର କିଛି ନାହିଁ। ସ୍କ୍ରିନିଂ ମାନେ ଆମେ କ୍ୟାନ୍ସର ଆଡ଼କୁ ଯାଉଛି କି ନ ଯାଉଛି ଡିଟେକ୍ଟ କରିପାରିବା। ସ୍କ୍ରିନିଂ ମେଥଡ଼ଟା ପେସେଣ୍ଟ ଆସିଲେ ଆମେ ବହୁତ easily, simply by taking a pap smear, hospital ମାନଙ୍କରେ ଆମର ପାପ୍ ସ୍ମିୟର, ପାପାନିକୋଲାଉ ସ୍ମିୟର କରାଯାଏ, ଯେଉଁଟା ପେନଲେସ୍, କିଛି ପେନଫୁଲ୍ ନୁହେଁ। ଗୋଟେ ସ୍ମିୟର ଗର୍ଭାଶୟର ତଳ ଭାଗରୁ ବା ସର୍ଭିକ୍ସରୁ ଗୋଟେ ଷ୍ଟିକ୍ ଅଛି, ସେ ଷ୍ଟିକ୍ରେ ଜଷ୍ଟ ଟିକେ ସ୍ୱାବ୍ ନେଇକି ଆମେ ଟେଷ୍ଟ କରିଥାଉ, ଯେଉଁଟାକି ଭେରି ଅର୍ଲି ଆମେ ଡିଟେକ୍ଟ କରିପାରିବା ଯେ କ୍ୟାନ୍ସର ଆଡ଼କୁ ଯାଉଛି କି ଯାଉନାହିଁ। ତ କ୍ୟାନ୍ସର ଆଡ଼କୁ ଯିବାକୁ ପାପିଲୋମା ଭାଇରସ ଇନଫେକ୍ସନ ହେବାର ବହୁତ ସମୟ ଦିନ ପରେ କ୍ୟାନ୍ସର ଆଡ଼କୁ ଯାଏ। ସୋ ଏଇ ଟାଇମ୍ ଭିତରେ ଯଦି ଆମେ ତାକୁ ସ୍କ୍ରିନିଂ କରିକି ପାପସ୍ମିୟର ଦ୍ୱାରା ଡିଟେକ୍ଟ କରିପାରିବା, ତାହେଲେ ବହୁତ ଭଲ କଥା। ପାପସ୍ମିୟର ଛଡ଼ା ଯଦି କିଛି କଣ୍ଟ୍ରୋଭର୍ସିସ୍ ରିପୋର୍ଟରେ ଆସିଲା, ଆମ ପାଖେ ଅନ୍ୟ ମେଥଡ଼ ଅଛି। ସବୁ ଲେଡି ଯେଉଁମାନେ ସେକ୍ସୁଆଲି ଏକ୍ସପୋଜଡ, ସେମାନେ ଗୋଟେ ପ୍ରୋଟୋକଲ୍ ଅଛି ଯେଉଁ ଅନୁସାରେ କି at least if they have got this symptoms, they must come to the hospital ଆଉ ସେମାନେ ଗୋଟେ ପାପସ୍ମିୟର ଦେବା ନିଶ୍ଚୟ ଜରୁରୀ। ଆମେ ଯେତେ ଶୀଘ୍ର ସ୍କ୍ରିନିଂ କରିବା ଆଉ ଡାୟଗ୍ନୋସିସ୍ କରିବା, ସେତେ ଶୀଘ୍ର ଟ୍ରିଟମେଣ୍ଟ ମଧ୍ୟ କରିପାରିବା। ଯଦି ଏର୍ଲି ଷ୍ଟେଜରେ ଆମେ ଡାୟଗ୍ନୋସିସ୍ କରିଦେଲେ, ତାହେଲେ ଚିକିତ୍ସା କରିକି ଆରାମସେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବା। ତେଣୁ ଆମକୁ ଏହା ପାଇଁ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ଖାଲି ଗୋଟେ ଜିନିଷ ହେଲା, ଆମେ ସମସ୍ତେ ଆୱେର ହେବାର ଅଛି ଯେ ଏଇଟା କ୍ୟାନ୍ସର ଆଡ଼କୁ ଯାଉଛି କି ନାହିଁ। It is very good screening method ଅଛି, ଯେଉଁଦ୍ୱାରା ଆମେ ନିଶ୍ଚୟ ସ୍କ୍ରିନିଂ କରିକି ଏର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା। ଯଦି ଆମେ ଏର୍ଲି ଷ୍ଟେଜରେ ଡିଟେକ୍ଟ କଲେ, ତାହେଲେ ସମ୍ପୂର୍ଣ୍ଣ ସିମ୍ପଲ ଅପରେସନ ଦ୍ୱାରା ଆମେ ସମ୍ପୂର୍ଣ୍ଣ ନିରୋଗ ହେଇପାରିବା। ଆଉ ଯଦି ଲେଟ୍ ଷ୍ଟେଜରେ ଡିଟେକ୍ଟ କଲେ, ଏବେ ମଧ୍ୟ ବହୁତ ପ୍ରକାର ଚିକିତ୍ସା ଆସିଲାଣି, ଯେଉଁଟା କରିବା ଦ୍ୱାରା ହିଁ ମନୁଷ୍ୟ ସମ୍ପୂର୍ଣ୍ଣ ଉପକୃତ ହେଇପାରିବ। ସେଥିରେ ଆଗ ଭଳିଆ ଆଉ ନାହିଁ ଯେ କ୍ୟାନ୍ସର ହେଇଗଲେ ପୁରା ମରିଯିବ, ସେମିତି ନାହିଁ। ତ ତେଣୁ ସମସ୍ତେ ଆୱାର ହେଇ ପାପସ୍ମିୟର ଦେଇ ବା ଅନ୍ୟ ସ୍କ୍ରିନିଂ ମେଥଡ଼ ଆଡପ୍ଟ କରି ଯେତେ ଶୀଘ୍ର ଆମେ ଡିଟେକ୍ଟ କରିବା ବା ଡାୟଗ୍ନୋସିସ୍ କରିବା, ସେତେ ଉପକୃତ ହେବା। ଏଇଟା ଗୋଟେ ଇନଫେକ୍ସନ୍ ମୋଷ୍ଟଲି ହେଉଛି HPV virus, ଯେଉଁଠି ଭାଇରସଟା ଆମ ଆଖିରେ ଦେଖାଯାଉନି କି କିଛି କରାଯାଇପାରୁନି। ତ ଆମେ ପ୍ରାୟ mostly all the ladies are infected definitely throughout the life who are sexually exposed. ତ ନାଓ ଆମେ ଇନଫେକ୍ସନ୍ ରୁ କେମିତି କ୍ୟାନ୍ସର ନ ହେବ, ସେଇ ଦିଗରେ ଆମେ ଦେଖିବା। ସ୍କ୍ରିନିଂ ମେଡାଲିଟିସ୍ କରିକି, ସ୍କ୍ରିନିଂ କରିକି ଆମକୁ କେମିତି ଇନଫେକ୍ସନରୁ କ୍ୟାନ୍ସର ଆଡ଼କୁ ନ ଯାଉ ଜାଣିପାରିବା କ୍ୟାନ୍ସର ଆଡ଼କୁ ଗଲେ। Second thing, most important thing ହେଲା କେମିତି ଆମକୁ ଇନଫେକ୍ସନ୍ ନ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆମ ପାଖରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ବାହାରିଲାଣି, ଯେଉଁଟାକି ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍ ଏଗେନଷ୍ଟରେ ଭ୍ୟାକ୍ସିନ୍ କାମ କରିବ। ଦୁଇ ପ୍ରକାର ଭ୍ୟାକ୍ସିନ୍ ଅଛି, ମୋଷ୍ଟଲି ତିନି ପ୍ରକାର ବି ବାହାରିଲାଣି। ସୋ ଆମକୁ ଦେଇ ଭ୍ୟାକ୍ସିନ୍କୁ ସର୍ଭାରିକ୍ସ, ଗାର୍ଡାସିଲ୍, ଗାର୍ଡାସିଲ୍ ନାନୋ, ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଅଛି। ସେ ଭ୍ୟାକ୍ସିନ୍ ମାନେ ଆମକୁ ପ୍ରୋଟେକ୍ସନ୍ ଦେବେ ସ୍ତ୍ରୀ ଲୋକମାନଙ୍କୁ ଯେ କ୍ୟାନ୍ସର ଆଡ଼କୁ ଯିବେ ନାହିଁ। କିନ୍ତୁ ମନେ ରଖନ୍ତୁ, ଏ ଭ୍ୟାକ୍ସିନ୍ ଯେଉଁମାନେ ମୂଳରୁ ସେକ୍ସୁଆଲି ଏକ୍ସପୋଜ ହେଇନାହାନ୍ତି, ସେମାନଙ୍କୁ ଦେଲେ ବହୁତ ଭଲ କାମ କରିବ। ତେଣୁ ଯେଉଁମାନଙ୍କ ଘରେ ଛୋଟ ଛୋଟ ଝିଅ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ପାଉଛନ୍ତି, 9 ବର୍ଷ ତଦୁର୍ଦ୍ଧ ହେଲେ ଆମେ ତାକୁ ନିଶ୍ଚୟ ଦେଇପାରିବା। ଆଉ ଏର୍ଲି ୟଙ୍ଗ ଏଜ୍ ଲେଡିଜ୍ ଯେଉଁମାନେ already sexually exposed, they can also take to prevent little bit, not fully. ଭ୍ୟାକ୍ସିନ୍ର ଫୁଲି ପ୍ରୋଟେକ୍ସନ୍ ନାହିଁ, କିନ୍ତୁ ଡେଫିନେଟ୍ ପ୍ରୋଟେକ୍ସନ୍ ଅଛି। ଲୋକମାନେ ଭାବିବେ ଯଦି ଭ୍ୟାକ୍ସିନ୍ ନେଇଗଲେ ମୂଳରୁ ହେବନି, ସେମିତି ନୁହେଁ। ଭ୍ୟାକ୍ସିନ୍ ପ୍ରୋଟେକ୍ଟସ୍, କିନ୍ତୁ ଭ୍ୟାକ୍ସିନ୍ ନେଲେ ମଧ୍ୟ ସ୍କ୍ରିନିଂ ପାପସ୍ମିୟର ଦ୍ୱାରା ନିଶ୍ଚୟ କରିବା ଦରକାର। ଏତିକି କହିବାକୁ ଚାହିଁବି ଯେ ପ୍ରତ୍ୟେକ ଛୋଟ ଝିଅକୁ ଭ୍ୟାକ୍ସିନ୍ ଦିଅନ୍ତୁ ଏବଂ ଯେଉଁ ମହିଳାମାନେ ବର୍ତ୍ତମାନ ୟଙ୍ଗ ଅଛନ୍ତି, ସେକ୍ସୁଆଲି ଏକ୍ସପୋଜ ହେଇସାରିଛନ୍ତି, ସେମାନେ ଭ୍ୟାକ୍ସିନ୍ ନେଲେ ମଧ୍ୟ ସେମାନଙ୍କୁ screening by pap smear is a must. That means vaccine ନେଇଗଲେ ଯେ ସ୍କ୍ରିନିଂ କରିବିନି, ସେମିତି ନୁହେଁ। ସୋ ଆମେ ଆଜିକାଲି ଡେଟ୍ରେ ସ୍ମଲ୍ ପକ୍ସ ଦେଖୁନେ, ଆଜିକା ଡେଟ୍ରେ ପୋଲିଓ ଦେଖୁନେ, ଆଜିକା ଡେଟ୍ରେ ଆମେ କାହିଁକି ସେମିତି ବି ଇରାଡିକେଟ୍ କରିପାରିବାନି ଭାବୁଛେ ସର୍ଭାଇକାଲ କ୍ୟାନ୍ସରକୁ? Because we have got very good screening modalities, we have got very good vaccine also. So down the line 15-20 ବର୍ଷ ପରେ ସର୍ଭାଇକାଲ କ୍ୟାନ୍ସର ବି କମିଯାଇପାରେ। କିନ୍ତୁ ଆମେ ସେଥିପାଇଁ ସମସ୍ତେ ସଚେତନ ରହିବା ଦରକାର ଯେ ଏଇଟା ଗୋଟେ କ୍ୟାନ୍ସର, ଏହାର ଭ୍ୟାକ୍ସିନ୍ ଅଛି, ଏହାର ସ୍କ୍ରିନିଂ ଅଛି, ଏହାର ଟ୍ରିଟମେଣ୍ଟ ମଧ୍ୟ ଅଛି, କିନ୍ତୁ ପ୍ରିଭେନ୍ସନ୍ ମଷ୍ଟ ବି ଡନ୍।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।